Hello friends, welcome to All Odisha Job YouTube channel. Vacancy ରହିଛି ଆପଣଙ୍କର କେଉଁଝର ଜିଲ୍ଲାରେ, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଯାହାକି ଆପଣ ଦେଖିପାରୁଛନ୍ତି, କେଉଁଝର ଜିଲ୍ଲାରେ ବିଷ୍ଣୁପ୍ରିୟା ବାଳାଶ୍ରମ ତରଫରୁ ଆପଣଙ୍କର ଭ୍ୟାକେନ୍ସି ରହିଛି। କ'ଣ କ'ଣ ଭ୍ୟାକେନ୍ସି ଡିଟେଲ୍ସ ରହିଛି, ତାହା ଏଠି ମେନସନ୍ ରହିଛି। ଯେପରିକି ଆପଣଙ୍କର କୁକ୍, ହେଲ୍ପର ଏବଂ ହାଉସ୍ କିପର ପଦ ପାଇଁ ଭ୍ୟାକେନ୍ସି ରହିଛି। ଏ ତିନୋଟିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ଅଷ୍ଟମରୁ ଦଶମ, ଯାହା ବି ଆପଣଙ୍କ ଏକ୍ଜାମ୍ ଯେଉଁ କ୍ୱାଲିଫିକେସନ୍ ରହିଥିବା ଦରକାର। ଅର୍ଥାତ୍ ଅଷ୍ଟମ, ନବମ, ଦଶମ, ଏ ତିନିଟିରୁ ଯାହା ବି ଆପଣଙ୍କ କ୍ୱାଲିଫିକେସନ୍ ରହିଥିଲେ ଆପଣ ତିନୋଟି ପଦବୀ ପାଇଁ ଆବେଦନ କରିପାରିବେ। କୁକ୍ରେ ଆପଣଙ୍କର ଦୁଇଟି ପଦବୀ ଖାଲି ରହିଛି, ହେଲ୍ପରରେ ତିନୋଟି, ହାଉସ୍ କିପରରେ ତିନୋଟି ପଦବୀ ଖାଲି ରହିଛି। ଏଥିପାଇଁ ଆପଣଙ୍କ ସାଲେରୀ ରହିଛି ହେଲ୍ପର ଏବଂ ହାଉସ୍ କିପର ପାଇଁ ମାସିକ 6000 ଟଙ୍କା, କୁକ୍ ପଦବୀ ପାଇଁ ମାସିକ ସାଲେରୀ ରହିଛି 7500 ଟଙ୍କା। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି, ମାସିକ ସାଲେରୀ ରହିଛି 14,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଆପଣ କମର୍ସରେ କରିଥିବା ଦରକାର, ଅଥବା MBA ଯଦି ଫାଇନାନ୍ସରେ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏ ପଦବୀ ପାଇଁ ଆବେଦନ କରିପାରିବେ। ପାରାମେଡ଼ିକାଲ ଷ୍ଟାଫ୍ରେ ଆପଣ ଗୋଟିଏ ପଦବୀ ଖାଲି ରହିଛି, ଦରମା ରହିଛି ମାସିକ 9000 ଟଙ୍କା। କମ୍ପାଉଣ୍ଡର କିମ୍ବା ଫାର୍ମାସିଷ୍ଟ ହେଇଥିବା ସହିତ ଡିପ୍ଲୋମା ଆପଣ ଆୟୁର୍ବେଦିକ, ହୋମିଓପାଥିକ କିମ୍ବା ୟୁନାନୀରେ ଯଦି କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ହାଉସ୍ ଫାଦର, ଯେଉଁଥିପାଇଁ ଗୋଟେ ପଦବୀ ଖାଲି ରହିଛି। ଏଥିପାଇଁ କେବଳ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ମାସିକ ଦରମା ରହିବ 11,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍, ଯଦି ଆପଣ ସାଇନ୍ସରେ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ପ୍ରୋବେସନ୍ ଅଫିସର, ଚାରିଟି ପଦବୀ ଖାଲି ରହିଛି, ଦରମା ରହିଛି 17,500 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ମାଷ୍ଟର ଡିଗ୍ରୀ ଯଦି ଆପଣ social work, sociology, anthropology, psychology କିମ୍ବା ଯେକୌଣସି ହ୍ୟୁମାନିଟିଜ୍ ରିଲେଟେଡ୍ ସବଜେକ୍ଟରେ କରିଛନ୍ତି ମାଷ୍ଟର ଡିଗ୍ରୀ, ଅଥବା MBA ଯଦି HRରେ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ଆପଣଙ୍କର ରହିଥିବା ନିହାତି ଦରକାର। ନେକ୍ସଟ ପଦବୀ ରହିଛି କାଉନସିଲର ପଦବୀ, ଗୋଟିଏ ପଦବୀ ଖାଲି ରହିଛି, ଦରମା ରହିଛି 17,500 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଯଦି ଆପଣ ସୋସିଓଲୋଜି କିମ୍ବା ସାଇକୋଲୋଜିରେ କରିଛନ୍ତି, ପ୍ରିଫରେବଲି ଚାଇଲ୍ଡ ସାଇକୋଲୋଜି କିମ୍ବା ସୋସିଆଲ ୱାର୍କ କିମ୍ବା ସୋସିଆଲ ସାଇନ୍ସ ରିଲେଟେଡ୍ ସବଜେକ୍ଟରେ ଯଦି କରିଛନ୍ତି ପୋଷ୍ଟ ଗ୍ରାଜୁଏସନ୍, ତାହେଲେ ଆପଣ ଆବେଦନ କରିପାରିବେ। କମ୍ପ୍ୟୁଟର ସ୍କିଲ୍ ମଧ୍ୟ ଆପଣଙ୍କର ରହିଥିବା ନିହାତି ଦରକାର। ସମସ୍ତ ପଦବୀ ପାଇଁ ବୟସ ରହିଛି 21ରୁ 45 ବର୍ଷ। ନେକ୍ସଟ ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ହିଁ ରହିଛି, ଯାହାକି ଏଠି ମେନସନ୍ ରହିଛି, ଆପଣ ଦେଖିପାରିବେ। ଡିଟେଲ୍ସ ଦିଆହେଇଛି ଏଠି, ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। Secondary 10 mark, higher secondary 15, graduation 25, post graduation 30, experience ପାଇଁ 10 ମାର୍କ, ଏସବୁ ଭାବେ ଆପଣଙ୍କର ରହିଛି ମୋଟ 100 ମାର୍କ। ପଦବୀ ଅନୁଯାୟୀ ଆପଣଙ୍କ ଏଇଟା ଭ୍ୟାରି କରିବ, କିନ୍ତୁ କେବଳ ଏକ୍ସପିରିଏନ୍ସ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ରହିଛି। କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ନାହିଁ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDF 8 number ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ତା ସହିତ ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯାହାକୁ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ। ସେଲ୍ଫ ଡିକ୍ଲାରେସନ୍ ଯେ ଯେକୌଣସି ବି କ୍ରିମିନାଲ୍ ଆକ୍ଟିଭିଟିଜ୍ରେ ଆପଣଙ୍କର ଚାଇଲ୍ଡ ରିଲେଟେଡ୍ ଯେଉଁ କ୍ରିମିନାଲ୍ ଅଫେନ୍ସ ରହିଛି, ଆପଣଙ୍କର ସେଥିରେ କେବେ ନାଁ ନାହିଁ। ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ, ତା ସହିତ ଆପଣଙ୍କୁ ମେଲ୍ ଆକାରରେ ମଧ୍ୟ ପଠାଇବାକୁ ପଡ଼ିବ। ମେଲ୍ ଆଡ୍ରେସଟା ଏଠି ମେନସନ୍ ରହିଛି। ମେଲ୍ ଆଡ୍ରେସ୍ ଯେଉଁ ପଠାଇବେ, ସେଠି ଆପଣ ଆପ୍ଲିକେସନ୍ ଫର୍ମ ସବୁ ଡକୁମେଣ୍ଟକୁ ଗୋଟିଏ ସିଙ୍ଗଲ PDFରେ କନଭର୍ଟ କରିବେ। ଅର୍ଥାତ୍ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତାର ସ୍କାନ୍ କରିବେ ସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମ ଗୋଟିଏ ସିଙ୍ଗଲ PDFରେ କନଭର୍ଟ କରିବେ। ସବୁ ଡକୁମେଣ୍ଟର ଯେଉଁ PDF ରହିଛି, ସେ PDFକୁ ଆପଣ ଏଇ ମେଲ୍ ଆଡ୍ରେସ୍ରେ ପଠାଇବେ। ତା ସହିତ ସବୁ ଡକୁମେଣ୍ଟର ହାର୍ଡ଼ କପିକୁ ମଧ୍ୟ ଆପଣଙ୍କୁ ପଠାଇବାକୁ ପଡ଼ିବ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ। ଆଡ୍ରେସଟି ରହିଛି ଟୁ the secretary, Bishnupriya Balashram at ମଠ, ପୋଷ୍ଟ ରହିଛି ଆପଣଙ୍କର ଛେନାପଣ୍ଡି, ଡିଷ୍ଟ୍ରିକ୍ଟ ରହିଛି କେଉଁଝର। ଏଇ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ଉଭୟ ମେଲ୍ ଏବଂ ପୋଷ୍ଟ ମାଧ୍ୟମରେ 31 ମାର୍ଚ୍ଚ 2021 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ PDF ଲିଙ୍କଟି ରହିଛି, PDFକୁ ଡାଉନଲୋଡ଼ କରନ୍ତୁ, PDFରୁ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।